ରାଜ୍ୟରେ କରୋନା ଟିକା ଅଭାବ। ଆଜି ରାଜ୍ୟର 9ଟି ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ଟିକା ଅଭାବ ପାଇଁ ସବୁ ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ଏସବୁ ଜିଲ୍ଲା ହେଲା ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଗଜପତି, ଝାରସୁଗୁଡ଼ା, କେନ୍ଦୁଝର, କୋରାପୁଟ, ନବରଙ୍ଗପୁର ଓ ସୁବର୍ଣ୍ଣପୁର। ଏବେ ରାଜ୍ୟରେ 45ରୁ ଅଧିକ ବୟସଙ୍କ ଟିକାକରଣ ପାଇଁ କୋଭିସିଲ୍ଡ ଟିକା 1,04,070ଟି ଡୋଜ୍ ମହଜୁଦ ଥିବାବେଳେ କୋଭାକ୍ସିନ୍ ରହିଛି 3,00,180ଟି ଡୋଜ୍। ତେବେ 18 ବର୍ଷରୁ ଅଧିକ ବୟସଙ୍କ ପାଇଁ ଓଡ଼ିଶା ସରକାର ଆଣିଥିବା କୋଭାକ୍ସିନ୍ ଟିକା 1,28,320ଟି ଡୋଜ୍ ବଳକା ରହିଛି। ଆଲୋକ ପ୍ରଧାନ ଫୋନ୍ ଲାଇନ୍ରେ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ଆଲୋକ, ରାଜ୍ୟରେ କରୋନା ଟିକା ଅଭାବ, କିନ୍ତୁ ଏଥିପାଇଁ ମଧ୍ୟ ଟିକାକରଣ ଉପରେ ପ୍ରଭାବ ଦେଖିବା ପାଇଁ ପଡୁଛି। ଆଜି ରାଜ୍ୟର 9ଟି ଜିଲ୍ଲାରେ ବନ୍ଦ ରହିବ ଟିକାକରଣ, ଅଧିକ ତଥ୍ୟ?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବେ ଯୋଉ ଟିକାକରଣକୁ ନେଇ ଯୋଉ ଉତ୍କଣ୍ଠା ଦେଖାଦେଇଥିଲା, କିନ୍ତୁ ଟିକାର ଅଭାବ ଗୋଟେ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। କାହିଁକି ନା ଟିକାକୁ ନେଇ ଲୋକଙ୍କ ମଧ୍ୟରେ ଆଗ୍ରହ ବଢୁଛି, ଉତ୍କଣ୍ଠା ବଢୁଛି। ଦ୍ୱିତୀୟ ଲହର ଅଧିକ ସଂକ୍ରମିତ ହଉଛନ୍ତି ଲୋକେ, ସେଥି ସମୟରେ ଟିକା ନେଇ କେବେ ସୁରକ୍ଷିତ ରହିବେ ସେ ନେଇ ଲୋକଙ୍କ ମଧ୍ୟରେ ଟିକା ନେବା ପାଇଁ ଆଗ୍ରହ ଦେଖାଦେଉଛି। ବିଭିନ୍ନ ସେସନରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ଟିକାର ସେସନ କରି ଟିକାକରଣ କରାଯାଉଥିଲା। କିନ୍ତୁ ଟିକାର ଯେହେତୁ ଅଭାବ ରହୁଛି, ସପ୍ଲାଇ ଯୋଉ ଅନୁସାରେ ଡିମାଣ୍ଡ ରହୁଛି, ଲୋକଙ୍କ ମନରେ ଚାହିଦା ରହୁଛି। ପୂର୍ବରୁ 60 ବର୍ଷ ରହୁଥିଲା, 45 ବର୍ଷ ବର୍ଗ ରହୁଥିଲା, ଏବେ 18 ବର୍ଷ ହେଲା ତିନିଟି କାଟାଗୋରୀ, ଅର୍ଥାତ୍ ଫ୍ରଣ୍ଟଲାଇନ ୱାରିୟର, ବରିଷ୍ଠ ନାଗରିକ, 45 ବର୍ଷ ବୟସ କାଟାଗୋରୀ ଏବଂ 18ରୁ 44 ବର୍ଷ ବୟସ କାଟାଗୋରୀ। ଏହାରି ଭିତରେ ଯୋଉ ବିଭିନ୍ନ ଲୋକଙ୍କର ଯୋଉ ବୟସ ବର୍ଗ ବଢିଗଲାଣି, ତା ଭିତରେ ଟୀକା ଲୋକ ନେବା ପାଇଁ ଲୋକ ମଧ୍ୟରେ ଉତ୍କଣ୍ଠା ଦେଖାଗଲାଣି। ଆଗ 44 ଯୋଉ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଟୀକାକରଣ କରାଯାଉଥିଲା, ସେଥିରେ ଲୋକଙ୍କର ଟୀକା କମ ଦରକାର ରହୁଥିଲା, ଅର୍ଥାତ୍ 18 ବର୍ଷରୁ ଲୋକଙ୍କର ଡିମାଣ୍ଡ ସେଥିରେ ସ୍ଲାବରେ ନଥିଲେ ସେମାନେ। ଯେହେତୁ 1 ତାରିଖରେ ତାହା ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟରେ ମାଗଣା ଟୀକା ଘୋଷଣା କରିବା ପରେ ଯୋଉ ଟୀକାର ଡିମାଣ୍ଡ ବଢିଛି ଏବଂ ଲୋକମାନଙ୍କ ଟୀକା ନେବା ପାଇଁ ମନରେ ଆଗ୍ରହ ଦେଖାଯାଇଛି, କିନ୍ତୁ ସେ ଅନୁସାରେ ଟୀକା ଷ୍ଟକ୍ ନାହିଁ। ସେ ଭାରତ ବାୟୋଟେକ୍ କଥା କୁହନ୍ତୁ ବା ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର କୋଭିସିଲ୍ଡ କିମ୍ବା କୋଭାକ୍ସିନ କଥା କୁହନ୍ତୁ, ଯେଉଁ ଅନୁସାରେ ଟୀକାର ଡିମାଣ୍ଡ ରହିଛି ସେ ଅନୁସାରେ ଟୀକାର ଡିମାଣ୍ଡ ଯୋଉ ଟୀକା ନିର୍ମାତାଙ୍କ ପକ୍ଷରୁ ଆସିପାରୁନାହିଁ। ଫଳରେ ଟୀକାର ଅଭାବ ରହୁଛି ଏବଂ ଫେଜ୍ ୱାଇଜ ଅର୍ଥାତ୍ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟକ୍ରମେ କିଛି ଟୀକା ଓଡ଼ିଶାକୁ ଆସୁଛି ଏବଂ ଆସିଲା ପରେ ସେଠୁ ପୁଣି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ପରେ ତାହା ପୁଣି ବିଭିନ୍ନ ଜିଲ୍ଲାକୁ ବଣ୍ଟା ଯାଉଛି। ଆଜି ଯେଭଳି 9ଟି ଜିଲ୍ଲାରେ ଟୀକାକରଣ ବନ୍ଦ ରହିଛି, ନା ନିଶ୍ଚୟ ଟୀକାର ଅଭାବ ଯୋଗୁଁ ଟୀକାକରଣ ବନ୍ଦ ରହିଛି। ସେଥିପାଇଁ ଟୀକା କିଭଳି ଭାବେ ଅଧିକ ଆସିପାରିବ, ଟୀକା କିଭଳି ଭାବେ ଲୋକ ସମସ୍ତେ ପାଇପାରିବେ, ସେ ନେଇ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗର ଯୋଉ ଅତିରିକ୍ତ ସଚିବ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗର, ସେ ମଧ୍ୟ ଟୀକା ଯୋଗାଣ ପାଇଁ ମଧ୍ୟ ଟୀକା ନିର୍ମାତା କମ୍ପାନୀ ମଧ୍ୟ ପୂର୍ବରୁ ଚିଠି ଲେଖି ସାରିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ବାରମ୍ବାର ଟୀକା ଦେବା ପାଇଁ ମଧ୍ୟ କେନ୍ଦ୍ରକୁ ଅନୁରୋଧ କରିଛନ୍ତି। କିନ୍ତୁ ଟୀକା ଯେହେତୁ ଟୀକାକରଣ ପାଇଁ ସବୁ ଟୀକାର କେନ୍ଦ୍ର ରହୁଛି, ଆଗରୁ ବିନା ରେଜିଷ୍ଟ୍ରେସନ ଲୋକ ଟୀକା ନେଇ ପାରୁଥିଲେ, ଏବେ ଟୀକା ନେବା ପାଇଁ ହେଲେ କୋୱିନରେ ସେମାନେ ରେଜିଷ୍ଟ୍ରେସନ କରିବେ ଏବଂ ତାଙ୍କର ସ୍ଲଟ ବୁକିଂ କରିବେ। କିନ୍ତୁ ଯେହେତୁ ଟୀକାକରଣ କେନ୍ଦ୍ର ଗୁଡ଼ିକରେ ଫ୍ରଣ୍ଟଲାଇନ ୱାରିୟରକୁ ରାଜ୍ୟ ସରକାର ସାମ୍ବାଦିକମାନଙ୍କ କଥା କୁହନ୍ତୁ କିମ୍ବା ଯୋଉ 45 ବର୍ଷରୁ ତଳ ବର୍ଗ 18 ବର୍ଷ କଥା ସ୍ଲାବ କଥା କୁହନ୍ତୁ, ପୁଣି ଆଗକୁ ମଧ୍ୟ ଶିଶୁମାନଙ୍କ ପାଇଁ ମଧ୍ୟ ଟୀକା ଆସୁଥିବା ମଧ୍ୟ ଗତକାଲି ବିଶେଷଜ୍ଞମାନେ କହିଛନ୍ତି। ତ ଟୀକାକୁ ନେଇକି ଯେଉଁ ରହିଛି ବିଭିନ୍ନ କେନ୍ଦ୍ର କରାଯାଉଥିଲା, ଯୋଉ ଟୀକାର ଅଭାବ ଯୋଗୁଁ ଟୀକା ରାଜ୍ୟ ଭ୍ୟାକ୍ସିନେସନ ସେଣ୍ଟର ଅର୍ଥାତ୍ ରାଜ୍ୟ ଟୀକା କେନ୍ଦ୍ରରୁ ଯୋଉ ଷ୍ଟୋରରୁ ଯୋଉ ଗଚ୍ଛିତ ହଉଛି ଟୀକା।
ବିଲକୁଲ ଆଲୋକ, ଯେଭଳି ଭାବେ ଇଏ ଟିକାର ଅଭାବ ବର୍ତ୍ତମାନ ଦେଖାଦେଇଛି, ତେଣୁ ଆଗକୁ କିଭଳି ଭାବେ ଟିକାକରଣରେ ବାଧା ଉପୁଜୁଛି, ଆରମ୍ଭ ହେଇଗଲାଣି ମଧ୍ୟ, କାରଣ ଆଜି ଯେଭଳି ଭାବେ ତଥ୍ୟ ରହିଛି ଯେ 9ଟି ଜିଲ୍ଲାରେ ବନ୍ଦ ରହିବ ଟିକାକରଣ, ତେଣୁ ଇଏ ଗୋଟେ ନିହାତି ଭାବେ ଚିନ୍ତା ବଢ଼ାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।